अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫର୍ଷ୍ଟ ଅଫ୍ ଅଲ୍, ଦିଦି ନମ୍ବର ୱାନ୍ ବିଷୟରେ ମୁଁ ଏତେଟା ଜାଣିନଥିଲି। ଇଏ ମୋତେ ଫର୍ଷ୍ଟ କହିଲେ କି ଦିଦି ନମ୍ବର ୱାନ୍ ଗୋଟେ ଶୋ ଅଛି, ସେଥିରେ ଲିପି ଦିଦି ଆସୁଛନ୍ତି।
ସିରିୟସଲି, ଆପଣ ଜାଣିନଥିଲେ? ମାନେ ନର୍ମାଲି ଦିଦି ମାନଙ୍କ ପାଇଁ ବୋଲି ସାର୍ ମାନେ ଏଇଠି ଆସିବା ପାଇଁ କି ଅପରଚ୍ୟୁନିଟି ପାଆନ୍ତି, ବଟ୍ ଏଇଠି ଟୋଟାଲି କଥା ଅଲଗା। ଏଇଠି ସାର୍ଙ୍କ ପାଇଁ ବୋଲି ଦିଦି ଆସିଛନ୍ତି। ଯାହା ହଉ, ବହୁତ ଦିନର ଗୋଟେ ଇଚ୍ଛା ଥିଲା ଆମ ସାର୍ଙ୍କୁ ଦିଦି ନମ୍ବର ୱାନ୍କୁ ଆସିବା ପାଇଁ। କେବେ ମୁଁ ପଚାରିବା ପାଇଁ ଚାହିଁବି, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି।
ନାଇଁ, ଆପଣଙ୍କୁ ନାଇଁ, ଆପଣଙ୍କର ତ ଜାଣି ବି ନଥିଲେ। ମୁଁ ସାର୍ଙ୍କୁ ପଚାରିବି କେମିତି ଲାଗୁଛି।
ନାଇଁ ଦିଦି, ମତେ ବହୁତ ବଢ଼ିଆ ଲାଗୁଛି। ମୁଁ ବି ମାନେ କେବେ ଭାବିନଥିଲି ଯେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଟେଲିଭିଜନରେ ଆସିବି, ଯାହାକି ଫଳରେ କି ମୋତେ ଓଡ଼ିଶା ଯାକ ଲୋକ ବି ଦେଖିବେ, ଭାରତରେ ବି ଲୋକ ଦେଖିବେ, ଆମ ରିଲେଟିଭ୍ ସାଙ୍ଗମାନେ ସବୁ ଦେଖିବେ।
ନିହାତି।
ଆଉ ଆଇଡ଼ିଆଟା ମୋର ଥିଲା, କିନ୍ତୁ ୟାଙ୍କର ଯେଉଁ ଇଚ୍ଛାଟା ଥିଲା ଯେ ମୁଁ ବି ଯିବି, ଏମିତି ମୋତେ ସମସ୍ତେ ଦେଖିବେ।
ମୋ ପାଇଁ ତ ବହୁତ ଭଲ ଖବର ଯେ ଆପଣମାନେ ଚାହିଁଲେ ଆଉ ଏଠିକି ଆସିଲେ, ଆଜି ମତେ ସୁଯୋଗ ମିଳିଲା ଆପଣମାନଙ୍କ ସହିତ କଥା ହବାର। ଆଉ ଆପଣଙ୍କ ସ୍ତ୍ରୀଟି ଭାରି ସୁନ୍ଦର, ବୁଝିପାରୁଛନ୍ତି ତ? ନଜର ଲାଗିଯାଏନି ତ?
ଲାଗିଯାଏ, ବେଳେବେଳେ ଲାଗିଯାଏ। ଆଉ
ଶୁଖିଲା ଲଙ୍କାକୁ ନେଇକି ଏମିତି ଏମିତି କରନ୍ତିନି?
ନାଇଁ ଦିଦି, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା, ଇଏ ଯେହେତୁ ଟିଚରସିପ୍ କରନ୍ତି, ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ତାପରେ ବେଳେବେଳେ କ'ଣ ହେଇଥିବ ନା, ଆମେ ଶୋଇଥିବୁ ରାତିରେ, ରାତି 2ଟା 3ଟା ଖଣ୍ଡେ ହେଇଥିବ, ସାଇଲେନ୍ସ, ମାନେ ମୁଁ ହଠାତ୍ ଚମକିକି ଉଠିବି, "Stand up, make a line."
ହଁ,
ମୁଁ କହେ, ଆରେ ରୁହ, ଏଟା ସ୍କୁଲ ନୁହଁ, ଏଟା ଘର।
ଏ ଭଗବାନ, ତ ଡରିଯିବ ମଣିଷ। ଆପଣ କଣ କଲେ, ସାଇଲେଣ୍ଟ ରହିଲେ ରାତିରେ?
ମୁଁ ସାଇଲେଣ୍ଟ ରହିଲି, ତାଙ୍କୁ ବି ସାଇଲେଣ୍ଟ କଲି।
ଏ କଥା କଣ କି, ଆମ ଦିଦିଙ୍କୁ ପାଠ ପଢେଇବାକୁ ପିଲାଙ୍କୁ ବହୁତ ଭଲ ଲାଗେ। ଟିଚରସିପ ଲାଇନରେ ଅଛନ୍ତି, ସେଇ ଭିତରେ ହିଁ ସେ ନିଜକୁ ହଜେଇ ଦେଇଛନ୍ତି, ନିଜେ ହଜି ଯାଇଛନ୍ତି। ତ ଓବିୟସ୍ କଥା, ବେଳେ ବେଳେ ଯେମିତିକି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବା ପାଇଁ ଚାହିଁବି, ଯେତେବେଳେ ମୁଁ ବି ଦିଦି ନମ୍ବର ୱାନ୍କୁ ଆସିଥିଲି, ତ ସେତେବେଳେ ମୁଁ ବି ରାତି ଅଧିଆ ବାଉଳି ହଉଥିଲି। ନମସ୍କାର ଦିଦି, କେମିତି ଅଛନ୍ତି? ମୁଁ ବି ଏମିତି କହୁଥିଲି, ବୁଝିପାରୁଛନ୍ତି ତ? ଥରେ ଦି ଥର ଏମିତି କୁହେ, ମୋର ମା ବି ମତେ କୁହନ୍ତି, କଣ ତୋ ରୁମରେ ଏମିତି ଚିଲ୍ଲା ଶୁଭୁଥିଲା, କାହା ସହିତ କଥା ହଉଥିଲୁ କି? ମୁଁ କହିଲି, ନାଇଁ ନାଇଁ, ହେଇଥିବ କଣ ଗୋଟେ ବାଉଳେଇ ହଉଥିବି। ତ ହୁଏ ସେମିତି, ବୁଝିଲେ? ସେଟା ଆପଣଙ୍କ ନିଜ କାମକୁ ଯଦି ଆପଣ ସେତେ ମାତ୍ରାରେ ଭଲ ପାଉଛନ୍ତି ବା ସେଥିରେ ଆପଣଙ୍କର ଇନଭଲଭମେଣ୍ଟ 100% ଅଛି, ତାହେଲେ ସେମିତି ହୁଏ। ଗୋଟେ ପ୍ରଫେସନରେ ଆପଣ ଅଲରେଡି ଅଛନ୍ତି, ତା ଭିତରେ ବି କେମିତି ଭାବିଲେ ଯେ ଗୋଟେ କ୍ୟାଫେ ଖୋଲିବା ବୋଲି?
ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ୟାଙ୍କର ହିଁ ଡ୍ରିମ୍ ଥିଲା ଫର୍ଷ୍ଟ, ଦେନ୍ ମୁଁ ଖାଲି ତାକୁ ସପୋର୍ଟ କରିଛି ବ୍ୟାକବୋନ୍ ହେଇକି।
ଆକ୍ଚୁଆଲି ଆମର ଦିଦି ଲଭ୍ ମ୍ୟାରେଜ୍। ମୁଁ ଜବ୍ କରୁଛି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରେ, କିନ୍ତୁ ଗୋଟେ ଟାଇମ୍ ଆସିଲା ମୋ ଜବ୍ ପଳେଇଲା। ୟାଙ୍କରି ସେତେବେଳକୁ ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି, ସେତେବେଳକୁ ଇଏ ବି ପୁରା ଟେନସନ୍, ମୁଁ ବି ଟେନସନ୍। ଯଦି ୟାଙ୍କ ଘରେ ପୁଅ ଖୋଜିବେ, ପଚାରିବେ ପୁଅ କ'ଣ କରୁଛି, ଲଭ୍ ମ୍ୟାରେଜ୍ କରିବୁ, ପୁଅ କ'ଣ କରୁଛି, କିଛି ଆନ୍ସର୍ ହିଁ ଦେଇପାରିବେନି। ମୁଁ ବି କିଛି ଆନ୍ସର୍ ଦେଇପାରିବିନି ଯେ ମୁଁ କ'ଣ କରୁଛି, ଘରେ କେମିତି କହିବି ବାହାଘର କଥା।
ଆଉ ଫୋର୍ସ ବି କରିପାରିବେନି ଯେ ହଁ, ଏଠି ମୁଁ ବାହା ହେବି।
ହଁ, ତେଣୁ ସେଇ ଟାଇମ୍ରେ ମୋତେ ଇଏ କହିଲେ କି ଆଉ ଚାଲ, ଡ୍ରିମ୍ ଦେଖିଥିଲା, ବର୍ତ୍ତମାନ ଟାଇମ୍ ଆସିଗଲା, ତାକୁ ଫୁଲଫିଲ୍ କରିବା। ଆଉ ମୋତେ ଫୁଲ୍ ସପୋର୍ଟ ଦେଲେ, ଯାହାଫଳରେ କି ମୁଁ କ୍ୟାଫେଟାକୁ ଆମେ ମିଶିକି ସାଙ୍ଗେ ସାଙ୍ଗେ କଲୁ। ଆଉ ମାନେ କ'ଣ, ଗଛ ମୁଁ ଲଗେଇଲି, ପାଣି ଇଏ ଦେଲେ। ମୁଁ ଇନଭେଷ୍ଟ କରୁଥାଏ, କିନ୍ତୁ ଆଇଡ଼ିଆଟା ୟାଙ୍କର ଥାଏ।
ହଁ, ତ ଏତେ ଆଇଡିଆ ଆପଣଙ୍କର ଆସିଲା କୋଉଠୁ?
ଇଏ ଯେଉଁ ଜିନିଷଟା ଦେଖନ୍ତି, ତାକୁ ସାଙ୍ଗେ ସାଙ୍ଗେ ଫଲୋ କରନ୍ତି
ସବୁ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ କି ସେ ଭଲ ପାଆନ୍ତି।
ସବୁ ଜିନିଷକୁ। ଇଭିନ୍ ଆଜି ବି ଯାଇକି ମୋତେ କହିବେ ମୁଁ ଲିପି ଦିଦିଙ୍କ ଭଳିଆ ହେବି।
ଏ ଶୁଣନ୍ତୁ, ସବୁ ହେବେ, କିନ୍ତୁ ମୁଁ ଯେ ରାବଣ ଭଳିଆ ହସୁଛି ସେମିତି ହସ ଜମା ହସିବେନି। ଘରକୁ ଯାଇକି ସ୍ତ୍ରୀ ସ୍ୱାମୀ ଆପଣଙ୍କର ଚମକି ପଡିବେ ରାତି ଅଧରେ, କହିବେ କଣ ତମର ଇଏ କି ପାଗଳାମି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।